ଆମର ପ୍ରଥମ ପ୍ରସଙ୍ଗ, ହାରିବ ଡେଙ୍ଗୁ ଜିତିବ ଭାରତ। ଡେଙ୍ଗୁ ମହାମାରୀ ଉପରେ ଲାଗିବ ବ୍ରେକ୍। ଡେଙ୍ଗୁ ବିରୋଧରେ ଭାରତକୁ ମିଳିଲା ବଡ଼ ସଫଳତା। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମିଳିଛି ଡିସିଜିଆଇର ମଞ୍ଜୁରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତକୁ ମିଳିଛି ଏହି ଐତିହାସିକ ସଫଳତା। ଦେଶରେ ପ୍ରଥମ ଥର ପାଇଁ ଡେଙ୍ଗୁ ରୋଗର ନିରାକରଣ ପାଇଁ ଟିକାକୁ ମିଳିଛି ମଞ୍ଜୁରୀ। Drugs Controller General of India DCGI ଜାପାନୀ ଫାର୍ମା କମ୍ପାନୀ ଟାକେଡାର ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଭାରତୀୟ ବଜାରରେ ବିକ୍ରି ପାଇଁ ଅନୁମୋଦନ ଦେଇଛି। 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯାଇପାରିବ। ପୂର୍ବରୁ ଡେଙ୍ଗୁ ହୋଇଛି କି ନାହିଁ ତାର କୌଣସି ପରୀକ୍ଷା ବିନା ଟିକା ନିଆଯାଇପାରିବ। ଦୁଇଟି ଡୋଜ୍ରେ ଟିକା ଦିଆଯିବାକୁ ଥିବାବେଳେ ପ୍ରଥମ ଡୋଜ୍ ନେବାର 3 ମାସ ପରେ ନେବାକୁ ପଡ଼ିବ ଦ୍ୱିତୀୟ ଡୋଜ୍। WHO ଦ୍ୱାରା ପ୍ରାକ୍ ଯୋଗ୍ୟତା ହାସଲ କରିଥିବା ଏହି ଟିକା ବର୍ତ୍ତମାନ ସୁଦ୍ଧା 43ରୁ ଅଧିକ ଦେଶରେ ଅନୁମୋଦିତ ହୋଇସାରିଛି। ବିଶ୍ୱବ୍ୟାପୀ ପ୍ରାୟ 28,000ରୁ ଅଧିକ ଲୋକଙ୍କ ଉପରେ କରାଯାଇଥିବା କ୍ଲିନିକାଲ ଟ୍ରାଏଲରୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ତେବେ ଦୁଇଟି ଡୋଜ୍ ବିଶିଷ୍ଟ ଟିକାକୁ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ଭାରତରେ ଉତ୍ପାଦନ କରାଯିବ। ତେବେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଓ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ପାଇଁ ଟିକାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ହାରିବ ଡେଙ୍ଗୁ ଏବଂ ଜିତିବ ଭାରତ, କାରଣ ଡିସିଜିଆଇ ତରଫରୁ ଭାରତରେ ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ ମିଳିଛି। ଇଏ ଭାରତୀୟ ବଜାରରେ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଲାଭ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଙ୍ଗୁ ବିରୋଧରେ ଇଏ ଭାରତର ବଡ଼ ସଫଳତା ବୋଲି କୁହାଯାଇପାରେ। 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କୁ ଏହି ଟିକା ଦିଆଯାଇପାରିବ। ଏଥିପାଇଁ ରକ୍ତ ପରୀକ୍ଷାର ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ସରକାରୀ ଓ ବେସରକାରୀ କ୍ଲିନିକ୍ରେ ଏହି ଟିକା ଉପଲବ୍ଧ ହେବ। ତେବେ ଏହାର ମୂଲ୍ୟ ଓ ବଜାରରେ ଉପଲବ୍ଧତା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ। ପ୍ରଥମ ଥର ପାଇଁ ଡେଙ୍ଗୁ ରୋଗର ନିରାକରଣ ପାଇଁ ଟିକାକୁ ମଞ୍ଜୁରୀ ମିଳିଛି ଆମ ଦେଶରେ। ତେଣୁ ଏଇ ଯେଉଁ ଡେଙ୍ଗୁ ମହାମାରୀ ଉପରେ ବ୍ରେକ୍ ଲାଗିବ, ଇଏ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି। ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଡେଙ୍ଗୁ ରୋଗୀ ଭାରତରେ ପ୍ରତିବର୍ଷ ଚିହ୍ନଟ ହୋଇଥାନ୍ତି। ତେଣୁ ଇଏ କ୍ୟୁଡେଙ୍ଗାକୁ ଯେତେବେଳେ ଡିସିଜିଆଇ ତରଫରୁ ମଞ୍ଜୁରୀ ମିଳିଛି, ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାମାରୀ ବିଶେଷଜ୍ଞ ଡାକ୍ତର ସଞ୍ଜୀବ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଡିସିଜିଆଇର ମଞ୍ଜୁରୀ ମିଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଙ୍ଗୁ ବିରୋଧରେ ଇଏ ଭାରତର ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ କି ଡାକ୍ତର ମିଶ୍ର?
ନାଇଁ, ନିଶ୍ଚିତ ଭାବରେ ଏଟା ଗୋଟେ ଭାରତର ବଡ ସଫଳତା। ଡେଙ୍ଗୁ ଆମର ଦେଶରେ ଅନେକ ଜୀବନ ନଉଛି ଏବଂ ସେଟା କ୍ରମଶଃ ଭାବରେ ବଢିବାରେ ଲାଗିଛି ବିଗତ ବର୍ଷ ମାନଙ୍କରେ। ଯେତିକି ଅର୍ବାନାଇଜେସନ ହଉଛି, ଯେତିକି ସ୍ଲମ୍ସ ମାନଙ୍କର ବୃଦ୍ଧି ହଉଛି, ଯେତିକି ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ଡେଙ୍ଗୁର କେସେସ୍ ମାନେ ସେଇ ହିସାବରେ ବଢି ବଢି ଚାଲିଛି। ତେଣୁ ଡେଙ୍ଗୁର ଭ୍ୟାକ୍ସିନ ବାହାରିବାଟା ଡେଫିନେଟଲି ଭାରତ ପାଇଁ ଗୋଟେ ବହୁତ ବଡ ଆବିଷ୍କାର ଏବଂ ମତେ ତ ଲାଗୁଛି ଯେ ହଜାର ହଜାର ଜୀବନ ଏଇ ଡେଙ୍ଗୁ ଭ୍ୟାକ୍ସିନ ପାଇଁ ବଞ୍ଚି ପାରିବ।
ସାର୍, ଇଏ ଦେଶରେ ପ୍ରଥମ ଥର ପାଇଁ ଡେଙ୍ଗୁ ରୋଗର ନିରାକରଣ ପାଇଁ ଟିକାକୁ ମଞ୍ଜୁରୀ ମିଳିଛି, ତ ଲାଗୁଛି ଏ ଯୋଉ ମହାମାରୀ ଡେଙ୍ଗୁ, ୟା ଉପରେ ଗୋଟେ ବ୍ରେକ୍ ଲାଗିବ, ଏ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି କି?
ହଁ, ଡେଫିନେଟଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତା ଡିପେଣ୍ଡ କରୁଛି ଆମେ କେତେ ହିସାବରେ ଡେଙ୍ଗୁ ଭ୍ୟାକ୍ସିନ କୁ ତିଆରି କରିପାରୁଛୁ ଏବଂ ସେଟା ପପୁଲେସନ ମାନଙ୍କ ଭିତରେ କେତେ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିପାରୁଛୁ। ଯେମିତି ଆମର ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ ଅଛି, ଛୁଆମାନଙ୍କୁ ଆମେ ଭ୍ୟାକ୍ସିନେଟ କରିଥାଉ ଏବଂ ତା ଫଳରେ ପାଖାପାଖି 60 ଲକ୍ଷ ଛୁଆଙ୍କର ଜୀବନ ପ୍ରତିବର୍ଷ ଆମେ ବଞ୍ଚେଇ ପାରୁଛୁ। ତେଣୁ ଆମେ ଏଇ ଭ୍ୟାକ୍ସିନଟା କେତେ ଲୋକଙ୍କୁ ଦେଇପାରିବା, ତା ଉପରେ ଡିପେଣ୍ଡ କରିବ ଯେ ଭ୍ୟାକ୍ସିନ କେତେ ଏଫିକେସିୟସ ହେଇପାରିବ। ଯଦି କିଛି ସିଲେକ୍ଟେଡ ଲୋକମାନେ ଖାଲି ନେଲେ, ତାହେଲେ ତାର ଯୋଉ ଏଫିକେସି, ଯେତିକି ଲୋକଙ୍କ ଜୀବନ ବଞ୍ଚେଇ ପାରିବା କଥା, ସେଟା କମିଯିବ। କିନ୍ତୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାକୁ ୱାଇଡ ସ୍ପ୍ରେଡ କରିଦେଲେ, ପପୁଲେସନ ଲୋକଙ୍କ ଭିତରେ ଯଦି ଆମେ ଦେବା ଆରମ୍ଭ କରିଦେଲା, ତାହେଲେ ଡେଫିନେଟଲି ଯେତିକି ଡେଙ୍ଗୁ ଦ୍ୱାରା ଡେଥ୍ ହଉଛି, ତାକୁ ଆମେ ବଞ୍ଚେଇ ପାରିବା।
ଡାକ୍ତର ମିଶ୍ର, ଇଏ କ୍ୟୁଡେଙ୍ଗାକୁ ବର୍ତ୍ତମାନ ଭାରତୀୟ ବଜାରରେ ବିକ୍ରି ପାଇଁ ଅନୁମୋଦନ ଲାଭ କରିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି, ଆପଣ ଡାକ୍ତର ହିସାବରେ ଟିକେ ବିଶେଷ କରି ଭଲ ଭାବରେ ବୁଝାଇ କହିପାରିବେ ଯେ ପ୍ରକୃତରେ ଇଏ ଯେଉଁ ଡେଙ୍ଗୁ ଟିକା କ୍ୟୁଡେଙ୍ଗା, ୟାକୁ ପ୍ରକୃତରେ କିଏ ନେଇପାରିବେ, କିଏ ନେଇପାରିବେ ନାହିଁ, ୟାର ଡୋଜ୍ କ'ଣ ରହିବ, ଇଏ ବିଷୟରେ ଟିକେ ବୁଝାଇ କୁହନ୍ତୁ ଡାକ୍ତର ମିଶ୍ର।
ତ ଏଟା ମେନଲି ଏକ ଲାଇଭ ଏଟିନ୍ୟୁଏଟେଡ ଭ୍ୟାକ୍ସିନ ଏବଂ ଚାରିଟା ଡେଙ୍ଗୁର ଭେରିଏଣ୍ଟ ଅଛି, ଡେଙ୍ଗୁ 1, 2, 3 ଏବଂ 4। ତ ଏ ଚାରିଟା ଭେରିଏଣ୍ଟ ଏଗେନଷ୍ଟ ଏହା କାମ କରିବ। ଆଗରୁ ଯୋଉ ଭ୍ୟାକ୍ସିନ ମାନେ ଆଭେଲେବଲ ଥିଲା, ସେଠି ନେବା ଆଗରୁ ଡେଙ୍ଗୁ ହେଇଛି କି ହେଇନାହିଁ ତା ବିଷୟରେ ତାର ଟେଷ୍ଟ କରିବାକୁ ପଡୁଥିଲା। କିନ୍ତୁ ଏଇ ଭ୍ୟାକ୍ସିନରେ ସେ ଅସୁବିଧାଟା ନାହିଁ। ତ ଏଇ ଭ୍ୟାକ୍ସିନଟା ମାନେ ପ୍ରାୟ ସମସ୍ତେ ଯୋଉମାନେ ହାଇ ରିସ୍କ ଜୋନରେ ଅଛନ୍ତି, ସେମାନେ ନେଇପାରିବେ।
ଡାକ୍ତର ମିଶ୍ର, ଇଏ କୁହାଯାଇପାରେ ଯେ ଆପଣ ଯେମିତି କହୁଛନ୍ତି ଡେଙ୍ଗୁର ଚାରିଟି ଭ୍ୟାରିଏଣ୍ଟ ଅଛି ଏବଂ ଇଏ ସବୁ ଏଗେନଷ୍ଟରେ ଏହି ଟୀକା କାମ କରିବ, ଅର୍ଥାତ୍ ଯେଉଁମାନେ ଟୀକା ନେଇଥିବେ ସେମାନେ ମାନେ ସେମାନଙ୍କୁ ଯଦି ଡେଙ୍ଗୁ ମଶା ତାପରେ କାମୁଡ଼ୁଛି, ଡେଙ୍ଗୁ ହେବ ନାହିଁ, ଆମେ ଏହା ବୁଝିବା ତ ଡାକ୍ତର ମିଶ୍ର?
ନାଇଁ, କେତେ କାଂଶରେ ଲାଇଭ୍ ଏଟେନ୍ୟୁଏଟେଡ୍ ଭ୍ୟାକ୍ସିନ ହେଲେ ଆମର କଣ ହୁଏ, ସେଟା ଆମ ଦେହରେ ଇମ୍ୟୁନିଟି ସୃଷ୍ଟି କରିଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଡେଙ୍ଗୁର ଆମର ଯୋଉ ମସ୍କିଟୋ ଅଛି, ମସ୍କିଟୋ ବାଇଟ୍ କରିବ ଏବଂ ଭାଇରସଟା ଆମ ଦେହକୁ ଆସିବ, ତାହେଲେ ମାଇଲ୍ଡ ଇନଫେକ୍ସନ ହେଇପାରେ। କିନ୍ତୁ ଯୋଉ କମ୍ପ୍ଲିକେସନ ଥାଏ, ସେ କମ୍ପ୍ଲିକେସନ ଆଉ ଦେଖାଦେବ ନାହିଁ। ଯୋଉଟା ଡେଙ୍ଗୁର କମ୍ପ୍ଲିକେସନ ଫଳରେ ଡେଙ୍ଗୁ ହିମୋରେଜିକ ଫିଭର ହେଇକିରି ସକ୍ ହେଇକିରି ଡେଥ୍ ହେଇଥାଏ, ସେ ସବୁ ଜିନିଷକୁ ଆମେ ଏଡେଇ ଦେଇ ପାରିବା। ତେଣୁ ଲୋ ଗ୍ରେଡ୍ ଅଫ ଇନଫେକ୍ସନ ହେଇପାରେ, କିନ୍ତୁ ତାହା ମାରାତ୍ମକ ହେବ ନାହିଁ।
ଡାକ୍ତର ମିଶ୍ର, ଯେଉଁମାନଙ୍କୁ ଡେଙ୍ଗୁ ହୋଇଛି, ଯେମିତି ଆପଣ କହିଲେ, ମାନେ ରକ୍ତ ପରୀକ୍ଷା କରିବାର ଆବଶ୍ୟକତା ନାହିଁ ବା ଚିହ୍ନଟ କରିବାର ଆବଶ୍ୟକତା ନାହିଁ ଡେଙ୍ଗୁ ହୋଇଛି କି ନାହିଁ, କିନ୍ତୁ ଯେଉଁମାନଙ୍କୁ ଡେଙ୍ଗୁ ହୋଇଛି ସେମାନେ ବି ଏହି ଟୀକା ନେଇପାରିବେ?
ଆଜ୍ଞା।
ଓକେ, ଡାକ୍ତର ମିଶ୍ର, ଏପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ଯେତିକି କ୍ୟୁଡେଙ୍ଗା ବିଷୟରେ ଆସିଛି, ୟାର ଦୁଇଟି ଡୋଜ୍ ରହିବ। କେତେ ଡିଫରେନ୍ସରେ ଦୁଇଟି ଡୋଜ୍ ନେବାକୁ ପଡ଼ିବ ଏବଂ ଇଏ କେତେ ଦିନ ଯାଏଁ କାମ କରିବ? ଅର୍ଥ ୟାକୁ ପ୍ରତି ବର୍ଷ ହିଁ ଟୀକା ନେବାକୁ ପଡ଼ିବ ନା ୟାର ଏ ଟୀକା କେତେ ଦିନ ଯାଏଁ କାମ କରିବ, ସେ ନେଇ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି କି ଡାକ୍ତର ମିଶ୍ର?
ଜେନେରାଲି ଲାଇଭ୍ ଏଟେନ୍ୟୁଏଟେଡ୍ ଭ୍ୟାକ୍ସିନ ଯାହା ଥାଏ, ତାର ଯୋଉ ପ୍ରାଇମେରୀ ସିରିଜଟା ଥାଏ, ପ୍ରଥମ ଭ୍ୟାକ୍ସିନ ଦେଲା ପରେ ମାସେ କିମ୍ବା 2 ମାସ ପରେ ସେକେଣ୍ଡ ଡୋଜ ସିରିଜଟା ଆମେ ଦେଇଥାଉ ଏବଂ ସେ ଦିଟା ସିରିଜର ଭ୍ୟାକ୍ସିନ ଦେଇଦେଲା ପରେ ସେଟା ଲାଇଫ ଲଙ୍ଗ ଇମ୍ୟୁନିଟି ରହିଥାଏ। ଏଇ କେସେସରେ ଆମକୁ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚର ଯୋଉମାନେ କରିଛନ୍ତି, ତାଙ୍କର ଗାଇଡଲାଇନକୁ ଟିକେ ଦେଖିବାକୁ ପଡିବ ଏବଂ ସେ ଗାଇଡଲାଇନ ହିସାବରେ ବୁଷ୍ଟରର ଆବଶ୍ୟକତା ପଡିବ କି ନ ପଡିବ, ସେଟା ଡିସାଇଡ ହବ। କିନ୍ତୁ ଜେନେରାଲି ଏଟା ଲାଇଫ ଲଙ୍ଗ ଇମ୍ୟୁନିଟି ପ୍ରାୟ ଲାଇଭ୍ ଏଟେନ୍ୟୁଏଟେଡ୍ ଭ୍ୟାକ୍ସିନ ଆମେ ଯେତେବେଳେ ଦଉଛୁ, ପ୍ରାୟ ଲାଇଫ ଲଙ୍ଗ ଇମ୍ୟୁନିଟି ରହିଥାଏ।
ଡାକ୍ତର ମିଶ୍ର, ଏଇ ଟୀକାକୁ, ଯୋଉ କ୍ୟୁଡେଙ୍ଗା ଟୀକାକୁ କେଉଁମାନେ ନେଇପାରିବେ ନାହିଁ? ଆପଣ କେଉଁମାନେ ନେଇପାରିବେ ତାକୁ ତ ବୁଝାଇ କହିଲେ, କେଉଁମାନେ ନେଇପାରିବେ ନାହିଁ ଇଏ ନେଇ କ'ଣ ରହିଛି ଗାଇଡଲାଇନ?
ଯୋଉମାନଙ୍କର ଆଗରୁ କୌଣସି ଟୀକା, ଯୋଉ ଡେଙ୍ଗୁ ଭ୍ୟାକ୍ସିନ, ଯୋଉ କ୍ୟୁଡେଙ୍ଗାରେ ଯୋଉ କମ୍ପୋନେଣ୍ଟ ମାନେ ଅଛି, ଯୋଉ ପ୍ରିଜରଭେଟିଭ ଅଛି, ଯୋଉ ମିନିମମ୍ ଆମାଉଣ୍ଟ ଅଫ ଆଣ୍ଟିବାୟୋଟିକ ଥିବ, ସେ ପ୍ରତି ଯାହାର ଆଗରୁ କିଛି ଏଲର୍ଜିକ ରିଆକ୍ସନ ହେଇଛି, କିଛି ଏନାଫିଲାକ୍ଟିକ ରିଆକ୍ସନ ହେଇଛି, ସେମାନେ ଏଇ ଟୀକା ନେଇପାରିବେ ନାହିଁ କିମ୍ବା ଅଣ୍ଡର ସୁପରଭିଜନ ନେବା କଥା। ଅନ୍ୟ ଯୋଉ ବାକି ସମସ୍ତେ ପ୍ରାୟ ସେ ଟୀକାଟା ନେଇପାରିବେ।
ଡାକ୍ତର ମିଶ୍ର, ଏକଥା ମଧ୍ୟ କୁହାଯାଉଛି ଯେ 4ରୁ 60 ବର୍ଷ ଭିତରେ ସମସ୍ତେ ଏହି ଟୀକା ନେଇପାରିବେ, କିନ୍ତୁ ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନେ ସ୍ତନ୍ୟପାନ କରାଉଥିବା ମହିଳା ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନେ ଏହି ଟୀକା ନେଇପାରିବେ ନାହିଁ, ଡାକ୍ତର ମିଶ୍ର?
ଆଜ୍ଞା, ସେଟା ଯୋଉ ଲାଇଭ୍ ଏଟେନ୍ୟୁଏଟେଡ୍ ଭ୍ୟାକ୍ସିନ ମାନେ ଥାଏ, ସେ ସବୁ ଭ୍ୟାକ୍ସିନ ଜେନେରାଲି ସେମାନଙ୍କ ଭିତରେ ଲାଇଭ୍ ଭ୍ୟାକ୍ସିନ ଯେତିକି ଥାଏ, ତାହା ଆମେ ଯାହାର ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟରେ ଥାନ୍ତି କିମ୍ବା ଯୋଉ ମେନଲି ଯୋଉମାନେ କ୍ୟାନ୍ସରରେ ଥାନ୍ତି ଏବଂ କେମୋଥେରାପେଟିକ ଏଜେଣ୍ଟ ନଉଥାନ୍ତି କିମ୍ବା ଟି ସେଲ୍ ଏବଂ ହ୍ୱାଇଟ ସେଲ୍ ସପ୍ରେସନ ହେଇଥାଏ, ସେମାନଙ୍କ କ୍ଷେତ୍ରରେ ଆମେ ଏହାକୁ ଆଭଏଡ କରିଥାଉ, କାରଣ ତାଙ୍କ ଦେହରେ ଫୁଲ ବ୍ଲୋନ୍ ଡିଜିଜ ହେବାର ଚାନ୍ସେସ୍ ରହିଥାଏ। ସେଭଳି ଭାବରେ ପ୍ରେଗନେନ୍ସିରେ ମଧ୍ୟ ତାଙ୍କର ହିମୋଡାଇଲ୍ୟୁସନ ହେଇକରି ଟିକେ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍ ଭଳିଆ ଥାଏ। ତେଣୁ ସେ ସମୟରେ ମଧ୍ୟ ଆମେ ସେଇ ଭ୍ୟାକ୍ସିନଟା ଜେନେରାଲି ଦେଇ ନଥାଉ। ଏଇଟା ମ୍ୟାକ୍ସିମମ୍ ଲାଇଭ୍ ଏଟେନ୍ୟୁଏଟେଡ୍ ଭ୍ୟାକ୍ସିନରେ ସେଇ ହିଁ କଣ୍ଟ୍ରାଇଣ୍ଡିକେସନ ରହିଥାଏ।
ଓକେ, ଡାକ୍ତର ମିଶ୍ର, ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ସାଧାରଣ ଲୋକଙ୍କ ମନରେ ଉଠେ, ବିଶେଷ କରି କୋଭିଡରେ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ କୋଭିଡ ଟୀକା ନେବା ପରେ ଅନେକ ଲୋକଙ୍କ ମନରେ ଏବେ ବି ସେଇ ସନ୍ଦେହ ରହିଛି ଯେ ଆମେ ଯେତେବେଳେ କୋଭିଡ ଟୀକା ନେଇଥିଲୁ, ସେଥିପାଇଁ ଆମ ଭିତରେ ଅନେକ ସାଇଡ୍ ଇଫେକ୍ଟ ସୃଷ୍ଟି ହୋଇଛି, ଆମେ ଅନେକ ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ କମିଯାଇଛି। ଏହି ଦ୍ୱନ୍ଦ୍ୱ ଏବେ ବି ଅନେକ ଲୋକଙ୍କ ଭିତରେ ଅଛି। ଡାକ୍ତର ମିଶ୍ର, ଇଏ ଯେଉଁ ଟୀକା କ୍ୟୁଡେଙ୍ଗା, ଇଏ ଡେଙ୍ଗୁ ସହିତ ଫାଇଟ୍ କରିବ, କିନ୍ତୁ ୟାର କିଛି ସାଇଡ୍ ଇଫେକ୍ଟସ୍ ରହିବ କି? ମାନେ ଲଙ୍ଗ ରନ୍ରେ ଆପଣ ଯଦି ଦେଖିବେ, ଏଥିରୁ କିଛି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି କି ଡାକ୍ତର ମିଶ୍ର?
ନାଇଁ, ଦେଖନ୍ତୁ, ଅନେକ ଟ୍ରାଏଲ ପରେ ଡିଜିସିଆଇ, ସିଡିସିଏସଓ ଏଇ ଟୀକାକୁ ମାନ୍ୟତା ଦେଇଛନ୍ତି। ଯୋଉ ଆପଣ କୋଭିଡ ର କଥା କହିଲେ, କୋଭିଡ ସମୟରେ ଯେତେବେଳେ ଆମେ ଭ୍ୟାକ୍ସିନ ତିଆରି ହେଇଥିଲା, ଆପଣ ଦେଖନ୍ତୁ, କୋଭିଡ ଆରମ୍ଭ ହେଲା 2019ରେ ଏବଂ ଆମେ ଭ୍ୟାକ୍ସିନ 2020 ଲାଷ୍ଟକୁ 21ରେ ପାଇଗଲା। ତାର ଅର୍ଥ ହେଲା ଆମେ ୱାନ୍ ଇୟର ର ଡେଭଲପମେଣ୍ଟ ଟାଇମ ଆମ ପାଖରେ ଥିଲା ଏବଂ ଯେହେତୁ ବହୁତ ବଡ ମହାମାରୀ ଥିଲା, ଆମେ ଭ୍ୟାକ୍ସିନକୁ ରେପିଡ ଭାବରେ ଡେଭଲପ କରାଗଲା।
ଏବଂ ପ୍ରିଲିମିନାରିଲି ଆପ୍ରୁଭାଲ ମଧ୍ୟ ଦିଆଗଲା। କିନ୍ତୁ ତା ଫଳରେ ଆପଣ ଦେଖିବେ ଯେ ଆମେ ମହାମାରୀରୁ ଜିତି ପାରିଥିଲା। କିନ୍ତୁ ଯୋଉ ରିଗରସ୍ ହିସାବରେ ତାର ଟେଷ୍ଟିଂ ହେବା କଥା, କାରଣ ଭ୍ୟାକ୍ସିନ ଡେଭଲପମେଣ୍ଟଟା 10 ବର୍ଷ ପାଖାପାଖି ସମୟ ଜେନେରାଲି ନେଇଥାଏ। ତେଣୁ ସେ ପିରିୟଡକୁ ଆମକୁ କମ କରିବାକୁ ପଡିଥିଲା ମହାମାରୀକୁ ଫାଇଟ୍ କରିବା ପାଇଁ। କିନ୍ତୁ ଏଇ କେସରେ ସଫିସିଏଣ୍ଟ ଟାଇମ ନିଆଯାଇଛି, ସଫିସିଏଣ୍ଟ ରିସର୍ଚ୍ଚ ପାଇଁ ଯୋଉ ରିସୋର୍ସ ଦିଆଯାଇଛି ଏବଂ ଆଡଭର୍ସ ଇଫେକ୍ଟ ଯୋଉ ହୁଏ ତାକୁ ମଧ୍ୟ ସଫିସିଏଣ୍ଟଲି ଷ୍ଟଡି କରାଯାଇଛି। ତେଣୁ ଲୋକମାନେ ଭୟଭୀତ ହେବା କଥା ନୁହେଁ। କୋଭିଡ ଭ୍ୟାକ୍ସିନ ସେ ସମୟରେ ଆବଶ୍ୟକତା ଥିଲା, ତେଣୁ ସେଟା ଅଣାଯାଇଥିଲା ଏବଂ ତା ଫଳରେ ଆମେ ମହାମାରୀକୁ କଣ୍ଟ୍ରୋଲ କରିପାରିଥିଲୁ। ଏଇ ଭ୍ୟାକ୍ସିନଟାକୁ ସଫିସିଏଣ୍ଟଲି ଷ୍ଟଡି କରାଯାଇଛି। ଲୋକମାନଙ୍କ ମନରେ ଡାଉଟ ରହିବା କଥା ନୁହେଁ। ଭ୍ୟାକ୍ସିନଟା କାମ କରିବ ଏବଂ ଆମ ଦେଶରେ ହଜାର ହଜାର ଜୀବନକୁ ବଞ୍ଚେଇ ପାରିବ।
ବିଲକୁଲ, ଏହା ହିଁ ସମସ୍ତଙ୍କର ଆଶା ଯେ ଇଏ ଭ୍ୟାକ୍ସିନ କାମ କରୁ ଏବଂ ହଜାର ହଜାର ଜୀବନକୁ ବଞ୍ଚାଇ ପାରୁ। ଡାକ୍ତର ମିଶ୍ର, ଯେମିତି ଆରମ୍ଭରୁ ଆପଣ କହିଲେ, ଇଏ ଡିପେଣ୍ଡ କରେ ଯେ କେତେ ଲୋକ ଏହି ଟୀକା ନେଇପାରୁଛନ୍ତି ଏବଂ ଉପଲବ୍ଧତା କଥା ଉଠାଏ। ତ ଇଏ ମୂଲ୍ୟ ଏବଂ ବଜାର ଉପଲବ୍ଧତା ନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଭାରତରେ ଡେଙ୍ଗୁର ଯାହା ଷ୍ଟେଟସ୍ ଏବଂ ପ୍ରତିବର୍ଷ ଗୋଟେ ସିଜନାଲ ହିସାବରେ ଏହି ଡେଙ୍ଗୁ ହୋଇଥାଏ, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଏ, ତାକୁ ଦୃଷ୍ଟିରେ ରଖି ଆପଣଙ୍କୁ ଲାଗୁଛି ଏହି ଟୀକା ଶସ୍ତାରେ ଏବଂ ସହଜରେ ଉପଲବ୍ଧ ହେବ, ଡାକ୍ତର ମିଶ୍ର, ଯେମିତି ସମସ୍ତେ ଏହାକୁ ଅଫୋର୍ଡ କରିପାରିବେ?
ତ ଏବେ ଆପଣ ଦେଖନ୍ତୁ, ଏଇଟା ଜାପାନିଜ କମ୍ପାନୀ ବନଉଛନ୍ତି। ତ ସେଇଟା ଯେତେବେଳେ ଆମର ଲୋକାଲି ମ୍ୟାନୁଫ୍ୟାକ୍ଚରିଂ ହେଇଯିବ, ଡେଫିନେଟଲି ଆମର ପ୍ରାଇସଟା କମିଯିବ। ଏବେ ଯେମିତି ଆପଣ କହିଲେ, ପ୍ରାଇସ୍ ବିଷୟରେ କିଛି ନିଷ୍ପତ୍ତି ହେଇନି, କିନ୍ତୁ ମତେ ଲାଗୁଛି ଭାରତ ଭଳିଆ ଦେଶରେ ଯେତେବେଳେ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେଇଯିବ, ଭ୍ୟାକ୍ସିନର ପ୍ରାଇସଟା ଡେଫିନେଟଲି କମିଯିବ ଏବଂ ଆଟଲିଷ୍ଟ ମିଡିଲ କ୍ଲାସ ଏବଂ ଅପର ମିଡିଲ କ୍ଲାସ ଏହାକୁ ଏଫୋର୍ଡ କରିପାରିବେ ଏବଂ ଲୋଅର ଯୋଉ ଇନକମ କ୍ୟାଟେଗୋରୀ ଅଛନ୍ତି, ତାଙ୍କୁ ସରକାରଙ୍କର ସପୋର୍ଟର ଆବଶ୍ୟକତା ପଡିପାରେ ଭ୍ୟାକ୍ସିନ ନେବା ପାଇଁ।
ଡାକ୍ତର ମିଶ୍ର, ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହିଁବି। ଭାରତରେ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଡେଙ୍ଗୁ ରୋଗୀ ପ୍ରତିବର୍ଷ ଭାରତରେ ଚିହ୍ନଟ ହୋଇଥାନ୍ତି। ଏବେ ଯେତେବେଳେ ଟୀକା ଆସିଯାଇଛି, ଲୋକଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି। ଆପଣଙ୍କୁ ଲାଗୁଛି ଗୋଟେ ସମୟ ଆସିବ ଯେତେବେଳେ ଭାରତ ଡେଙ୍ଗୁ ମୁକ୍ତ ହୋଇଯିବ ପୁରା?
ଆମ ସମସ୍ତଙ୍କର ଯୋଉ ଡାକ୍ତର ଫ୍ରେଟର୍ନିଟି ଅଛନ୍ତି, ଯୋଉମାନେ ପ୍ରିଭେଣ୍ଟିଭ ହେଲ୍ଥ ସ୍ପେଶାଲିଷ୍ଟ ଅଛନ୍ତି, ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କର ଲକ୍ଷ୍ୟ ହେଲା dengue free India. Total vector borne ଡିଜିଜକୁ ଆମେ କେମିତି ଏଲିମିନେଟ କରିପାରିବା। ତେଣୁ ଏଇ ଭ୍ୟାକ୍ସିନଟା ସେଇ ଦିଗରେ ଗୋଟେ ବଡ ଅସ୍ତ୍ର ଭଳିଆ କାମ କରିବ ବୋଲି ମୋର ବିଶ୍ୱାସ ରହିଛି।
ବିଲକୁଲ, ଏହି ଟୀକା ଦେଶର ସ୍ୱାସ୍ଥ୍ୟାବସ୍ଥାକୁ ନୂଆ ଶକ୍ତି ଯୋଗାଇବ ଏବଂ ଆମେ ଆଶା କରିବା ଯେ ଏହି ଟୀକା ଉପଲବ୍ଧ ହେବା ପରେ ଅଧିକରୁ ଅଧିକ ଲୋକ ଏହି ଟୀକା ନେବେ, ସମସ୍ତେ ଡେଙ୍ଗୁରୁ ମୁକ୍ତ ହେବ ଏବଂ ଆମର ଭାରତ ପୁରାପୁରି ଡେଙ୍ଗୁ ମୁକ୍ତ ହେବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।